ଏ କ'ଣ ମୋହନଙ୍କ ଓଡ଼ିଆ ଅସ୍ମିତା ପ୍ରୀତି? ଓଡ଼ିଶା ହସ୍ତତନ୍ତର ବ୍ରାଣ୍ଡ ଆମ୍ବାସାଡର ହେଲେ ମାଧୁରୀ। କାହିଁକି ବ୍ରାଣ୍ଡ ଆମ୍ବାସାଡର ହେଲେନି ଓଲିଉଡ୍ ହିରୋଇନ୍? କ'ଣ ଏହା ହେଉଛି ଓଡ଼ିଶା ସରକାରଙ୍କ ଓଡ଼ିଆ ଅସ୍ମିତା ପ୍ରେମ? କୁଆଡ଼େ ଗଲା ବିଜେପି ସରକାରଙ୍କ ଓଡ଼ିଆ ଅସ୍ମିତା? ପଦାରେ ପଡ଼ିଲା ମୋହନଙ୍କ ଓଡ଼ିଆ ଅସ୍ମିତା ପ୍ରେମ। ଓଲିଉଡ୍ ହିରୋଇନ୍ ନୁହେଁ, ବଲିଉଡ୍ ହିରୋଇନ୍ ହେଲେ ବ୍ରାଣ୍ଡ ଆମ୍ବାସାଡର। ଓଡ଼ିଆ ଅସ୍ମିତାର କଥା କହି ସରକାରକୁ ଆସିଛି ଭାରତୀୟ ଜନତା ପାର୍ଟି। ହେଲେ ଏବେ ଅଲୋଡ଼ା ହୋଇଛନ୍ତି ଖୋଦ୍ ଓଡ଼ିଆ। ଗୁରୁବାର ବଲିଉଡ୍ ଅଭିନେତ୍ରୀ ମାଧୁରୀ ଦୀକ୍ଷିତ ଓଡ଼ିଶା ହସ୍ତତନ୍ତର ବ୍ରାଣ୍ଡ ଆମ୍ବାସାଡର ହେବା ନେଇ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଘୋଷଣା କରିଥିଲେ, ଯାହାକୁ ନେଇ ସରକାରଙ୍କ ଉପରେ ଉଠିଛି ପ୍ରଶ୍ନ। ଏହା ପୂର୍ବରୁ ମଧ୍ୟ ଅନେକ ଥର ଓଡ଼ିଶାରେ ମୁମ୍ବାଇ କଳାକାରକୁ ଗୁରୁତ୍ୱ ଦେବା କଥାକୁ ନେଇ ବିବାଦ ସୃଷ୍ଟି ହୋଇସାରିଛି। ଆଉ ଏବେ ପୁଣି ଥରେ ମାଧୁରୀଙ୍କୁ ଓଡ଼ିଶା ହସ୍ତତନ୍ତର ବ୍ରାଣ୍ଡ ଆମ୍ବାସାଡର କରିବା ନୂଆ ବିବାଦକୁ ଜନ୍ମ ଦେଇପାରେ ବୋଲି ଚର୍ଚ୍ଚା ହେଉଛି। କିଛି ଲୋକଙ୍କ କହିବା କଥା, ମାଧୁରୀଙ୍କ ପାଖରେ ବଲିଉଡ ଅଭିନେତ୍ରୀ ହିସାବରେ ଅଧିକ ଲୋକପ୍ରିୟତା ରହିଛି, ଆଉ ତାଙ୍କୁ ବ୍ରାଣ୍ଡ ଆମ୍ବାସାଡର କଲେ ଓଡ଼ିଶା ହସ୍ତତନ୍ତର ଅଧିକ ପ୍ରଚାର ପ୍ରସାର ହେବ। ହେଲେ ସରକାର କ'ଣ ମାଧୁରୀଙ୍କ ସହିତ କୌଣସି ଓଡ଼ିଆ ଅଭିନେତା କି ଅଭିନେତ୍ରୀଙ୍କୁ ମିଳିତ ଭାବରେ ବ୍ରାଣ୍ଡ ଆମ୍ବାସାଡର କରିପାରିନଥାନ୍ତେ କି? କାହିଁକି ଓଡ଼ିଶାରେ ସବୁବେଳେ ବଲିଉଡ ହିରୋ ହିରୋଇନକୁ ଏତେ ଗୁରୁତ୍ୱ ଦିଆଯାଉଛି? ଏହା ପୂର୍ବରୁ ମଧ୍ୟ ହକି ବିଶ୍ୱକପ୍ ଆୟୋଜନ ବେଳେ ଉଦ୍ଘାଟନୀ ସମାରୋହରେ ବଲିଉଡର କଳାକାରକୁ ଦେଖିବାକୁ ମିଳିଥିଲା। ସେତେବେଳେ ଏହାକୁ ନେଇ ଏକ ବଡ଼ ବିବାଦ ମଧ୍ୟ ମୁଣ୍ଡ ଟେକିଥିଲା। କାହିଁକି ସେତେବେଳର ସରକାର ଓଡ଼ିଆ କଳାକାରକୁ ନ ଡାକି କେବଳ ବଲିଉଡ କଳାକାରକୁ ଡାକିଲେ ବୋଲି ସେତେବେଳେ ପ୍ରଶ୍ନ ଉଠାଇଥିଲେ ଓଲିଉଡ କଳାକାର। ଆଉ ଏବେ ପୁଣି ଥରେ ସେହିଭଳି ବିବାଦ ମୁଣ୍ଡ ଟେକିପାରେ। ତେବେ ଓଡ଼ିଆ ଅସ୍ମିତା ନାଁକୁ ଜାବୁଡ଼ି ଧରି ରାଜନୀତି ରଣନୀତି ଖେଳୁଥିବା ସରକାର ନିଜ କଥାରେ କେମିତି ଅଟଳ ରହିଲେ ନାହିଁ ବୋଲି ବର୍ତ୍ତମାନ ଚର୍ଚ୍ଚା ଚାଲିଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ହଲଚଲ।